Hello everyone, welcome back to Odisha 247। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ମାନଙ୍କରେ ବାରମ୍ବାର ଆସୁଥିବା ଭଳି କିଛି ପ୍ରଶ୍ନ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ, ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? Option A Nabakrushna Choudhury, option B Harekrushna Mahtab, option C Krishnachandra Gajapati, option D Biswanath Das. ତ ୟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି କୃଷ୍ଣଚନ୍ଦ୍ର ଗଜପତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା କେଉଁଟି? Option A Sundargarh district, option B Keonjhar district, option C Mayurbhanj district, option D Kandhamal district. ତ ୟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେତୋଟି ଜିଲ୍ଲା ପଶ୍ଚିମବଙ୍ଗ ସୀମାରେ ଅବସ୍ଥିତ? Option A one district, option B two district, option C three district, option D four district. ତ ୟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଟୁ ଡିଷ୍ଟ୍ରିକ୍ଟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ISO code କ'ଣ? Option A OD, option B OR, option C OS, option D OH। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ OD। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ନାମ ପରିବର୍ତ୍ତନ କରି ଓଡ଼ିଶା କରିବା ପାଇଁ ଲୋକସଭାରେ କେବେ ବିଲ୍ ଗୃହୀତ ହେଲା? Option A 9 November 2009, option B 9 November 2010, option C 9 November 2011, option D 9 November 2012। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 9 ନଭେମ୍ବର 2010। ପରବର୍ତ୍ତୀ ପ୍ରଶ୍ନ, ଧଉଳି କେଉଁ ନଦୀ କୂଳରେ ଅବସ୍ଥିତ? Option A Brahmani river, option B Mahanadi river, option C Baitarani river, option D Daya river. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଦୟା ରିଭର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ଦୁର୍ଭିକ୍ଷ କେବେ ହୋଇଥିଲା? Option A 1866, option B 1896, option C 1906, option D 1966। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ 1866। ପରବର୍ତ୍ତୀ ପ୍ରଶ୍ନ, ବିହାର ଏବଂ ଓଡ଼ିଶା କେବେ ପୃଥକ ଦେଶରେ ବିଭକ୍ତ ହୋଇଥିଲା? Option A 1 April 1933, option B 1 April 1934, option C 1 April 1935, option D 1 April 1936। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି 1 ଏପ୍ରିଲ 1936। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉପକୂଳର ଅନୁମାନିକ ଲମ୍ବ କେତେ? Option A 485 kilometre, option B 585 kilometre, option C 685 kilometre, option D 785 kilometre. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ 485 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ନଦୀ କେଉଁଟି? Option A Subarnarekha river, option B Baitarani river, option C Mahanadi river, option D Brahmani river. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ମହାନଦୀ ରିଭର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ହ୍ରଦ କେଉଁଟି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଚିଲିକା ହ୍ରଦ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ପର୍ବତ ଶୃଙ୍ଗ କେଉଁଟି? Option A Deomali, option B Malyagiri, option C Mahendragiri, option D Singaraju. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଦେଓମାଳି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ କେଉଁଟି? Option A Budhabalanga river, option B Brahmani river, option C Baitarani river, option D Subarnarekha river. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ବ୍ରାହ୍ମଣୀ ରିଭର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ଉଚ୍ଚ ଜଳପ୍ରପାତ କେଉଁଟି? ଅପସନ୍ ଏ ଡୁଡୁମା ଜଳପ୍ରପାତ, ଅପସନ୍ ବି ଫୁଲିଝରଣ, ଅପସନ୍ ସି ବରେହିପାଣି, ଅପସନ୍ ଡି ଖଣ୍ଡଧାର। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ବରେହିପାଣି, ଯାହାକି ମୟୂରଭଞ୍ଜରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ମହାନଦୀ ଉପରେ କେଉଁ ବନ୍ଧ ନିର୍ମିତ? Option A Hirakud dam, option B Indravati dam, option C Kalab dam, option D Mandira dam. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ହୀରାକୁଦ ଡ୍ୟାମ୍। ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଳ ଜାତୀୟ ଉଦ୍ୟାନ କେଉଁ ଜିଲ୍ଲାରେ ଅବସ୍ଥିତ? Option A Keonjhar district, option B Bhadrak district, option C Balasore district, option D Mayurbhanj district. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? Option A Mohan Charan Majhi, option B Naveen Patnaik, option C Hemananda Patnaik, option D Janaki Ballabh Patnaik. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ମୋହନ ଚରଣ ମାଝୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜ୍ୟ ପକ୍ଷୀ କ'ଣ? Option A hill myna, option B kingfisher, option C house sparrow, option D Indian roller. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଇଣ୍ଡିଆନ୍ ରୋଲର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ଉତ୍କଳ କେଶରୀ ନାମରେ କିଏ ପ୍ରସିଦ୍ଧ? Option A Biju Patnaik, option B Harekrushna Mahtab, option C Gopabandhu Das, option D Madhusudan Das. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ହରେକୃଷ୍ଣ ମହତାବ।
ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଓଡ଼ିଆ ଜିକେ 247 ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।